ପଦ୍ମାବତୀ କେତେ ଝିଅ ବୋହୂମାନେ କହିଲେ ଏଇଟା ଅପୁତ୍ରିକ, ମୁଖ ଚାହିଁବାର ଉପଯୁକ୍ତ ନାହିଁ।
ଆହା, ଓହୋ, ପିଲାଟା କେଡ଼େ ସୁନ୍ଦର ଦଉଛି।
ହଁ।
ନାତି ନାତୁଣୀ ଆଇଲେ ସିନା ଭଲ।
ସ୍ୱାମୀ, ଏ ଗାଁ ଲୋକମାନଙ୍କ ନିନ୍ଦା ଅପନିନ୍ଦା ସହିପାରୁନି ସ୍ୱାମୀ।
ହଁ। କିଏ କହିଛି?
ଆମର ଆଉ କଣ ହବନି?
କିଏ ନିନ୍ଦା କରୁଛି?
କୋଉଠି ସେ କାଳିଆ ବୁଢା ପଡ କୋଉଠି କହିଛି।
ରାଣୀକି ଆମର ନିନ୍ଦା କରୁଛ?
କହୁଛି ତମର ହଉନି ହଉନି, ତୋର ବଡ ହଉଛି ରେ, ତୋର ଚାରି ପାଞ୍ଚଟା ହେଲାଣି।
ପୁଅ ଝିଅ ନାହିଁ ବୋଲି।
ତାର କେତେଟା କହୁଛି ପଚାର ଦେ।
କେତେ ବାପ?
କଣ କାଳିଆ ବୁଆ ହସୁଛି। ସ୍ୱାମୀ, ଆମର ଆଉ କଣ ହବନି ସ୍ୱାମୀ?
ହଁ। ହବ, କାହାକୁ ସେବା କରିବା କୁହ?
କାହା କହିଲେ ଯାଇକି ଶିବକୁ ସେବା କର, ତାଙ୍କ ତ ହର ହର ମହାଦେବ।
ହଁ।
ଯାହାର ଯୋଉଟା ନଥିବ ଯାଚିକି ଦଉଛନ୍ତି।
ନିଶ୍ଚୟ।
ତମେ ଯାଇକି ଗୁହାରିଆ ପଡ, ଦେଖିବା ଦେବେ ପରା।
ମହାଦେବଙ୍କୁ ସେବା କଲେ।
ହଁ।
ଆଜ୍ଞା, ରାଣୀକି ରାଣୀ ପାଇଁ ଦେଖ କେତେ ଦଣ୍ଡ ନାଟ କଲି, ପୁଅ ଝିଅ ନ ଜନ୍ମ ହେଲା, ଇଏ ହେଲା ନଗଦ କୁଲି, ବାକି ନାହିଁ, ନଗଦ କୁଲି ହେଲା।
ଆଉ ନଗଦ ନାଇଁରେ ବାକି ନାଟର ପଇସା ବାକି ରହୁଛି କି କେବେ? ବାକି ରହିଲା ମିଳିବ ନାହିଁ, ବୁଡ଼ିବ ନାହିଁ।
ଆହୁରି ଖଣ୍ଡଦେଉଳି ଗ୍ରାମକୁ ଦିନେ ଚଳିଗଲି, ଭଗବାନ ମାଷ୍ଟରଙ୍କ ପାଖରେ ମିଳିଲି, କିଛି ହେଲେ ନଦେଲେ ଦେଖ ଏ ଓଷ ପେଟ
ହଁ। ଆଜ୍ଞା, ସବୁ ଦେଇ ଦେଇ ସବୁ ସରେଇ ଦେଇଛନ୍ତି, ଆଉ ଏବେ ନାଇଁ କିଛି ଆଜ୍ଞା ଚପଡ଼ା ଦେବେ।
କିଛି ନାହିଁ ଆଜ୍ଞା।
100 ପିଲା, 100 ପିଲା ଗଲେଣି, ଆଉ ଅଛି ଦେବେ।
ଏଇ ଆଖଡ଼ା କରିକିରି ଆଜ୍ଞାଙ୍କର ସବୁ ଯାକ ବିଦ୍ୟା ସରିଯାଇଛି।
ଆଉ ସବୁ ସରିଯାଇଛି ଆଉ ସବୁ।
ହଁ, ସେ କଥା କହୁନା।
ଲକ୍ଷଣ ପଲ୍ଲୀ ଗ୍ରାମକୁ ଏହାକୁ ନେଲି, ତାପରେ ପ୍ରବେଶ ହେଲି ଭାତ କୁମ୍ବୁଡ଼ା ଗ୍ରାମର ବାଜାବାଲାକୁ କେତେ ହୋଇଲି ଜୁହାର, ଆଙ୍କ ପାଖରେ କିଛି ନାହିଁ, ଖାଲି ତାଙ୍କ ପାଖରେ। ହେଲେ ଅକର୍ମ କର୍ମ ଦାୟକ ଶିବ 15 ଲୋଚନ, ତାଙ୍କ ପାଖକୁ ଗଲେ ବର ଦେବେ?
ହଁ। ଯ
ନିଶ୍ଚୟ ନିଶ୍ଚୟ ଦେବେ।
ହଁ। ହଁ।
ପଟେଇରୁ ନଡିଆ କିଣ, କଦଳୀ କିଣ, ଧରି ଯ।
50 ଟଙ୍କା ନଡ଼ିଆ ଗୋଟେ।
ନଡିଆ ହେଲାଣି ରେଟ।
ନଡ଼ିଆ କଦଳୀ,
ନଡ଼ିଆ ହଁ ଧରିଯ।
କଦଳୀ, ଧୂପକାଠି ଜୁଇ ଯାଇ କିଆ ନେଲେ କେତକୀ ଫୁଲକୁ ହସେ ରହିଲେ ବଉଳ ମୋର ମକର ଶିବ ମନ୍ଦିରକୁ ଗଲେ ବଉଳ।
ଗହୀର ବିଲର ବେତ ମା ମଙ୍ଗଳାକୁ ମଦଣ୍ଡ ପତ ବଉଳଲୋ ପୁରା ମକରଲୋ ମତେ ଗୀତ କଲି ଅନୁକୂଳ ବଉଳଲୋ।
ପୂଜିବି ପାର୍ବତୀ ହର ଦୟା କରିବେ ତ ଭୋଳା ଶଙ୍କର ବଉଳ ମୋର ମଙ୍ଗଳ ଶିବ ଦେବେ ନିଶ୍ଚୟ ବର ବଉଳ।
ବିଲରେ ପୋତେଲି ଖଣ୍ଡା କି ଗୀତ ଗାଉଛି ବାକୁଡ଼ା ଭେଣ୍ଡା ବଉଳଲୋ ପୁରା ମକରଲୋ ଏବେ ପିଠି କରିଦେବି ଥଣ୍ଡା ବଉଳଲୋ।
ଆଜ୍ଞା, ରାଜା ଯାଉଛନ୍ତି ଶିବ ମନ୍ଦିର।
ମାଇକିନା ସବୁରେ ବଡ।
ଦେଖେ ଆମ ପୁରୁଷ ସମସ୍ତେ ଅଛନ୍ତି ବଡ,
ହଁ, ଥିଲେ ଚପଡ଼ା କରି ଆମେ ଆଗରେ, ତ ମଣ୍ଡରା ସବୁ ପଛରେ।
ଆମେ ଏବେ ଆଗେ ଭୋଟ ନେଇଯିବା।
ଆମେ
ମାଇକିନା ସବୁରେ ବଡ଼ ଗୋଟା ସାନ।
କୋଉଟାରେ?
ଆଗରେ ଆଗା।
କାଁଟା ତଳମୂଳ କୋଉ ଯେତେବେଳେ ମାଇକିନା ତଳକୁ।
ହଁ। ହଁ, ମାଇକିନା ଏବେ ଉଚ୍ଚ ସିଟରେ ମାଇକି। ଏବେ କଣ ସରକାର ତମେ ଟଙ୍କା 5 ଟଙ୍କା ଅଣ୍ଡା ଦଉଛି କି? ମାଇକିନା ଲୋକ ହେଲେ ସବୁ 5,000 କିଣା, 50,000 କିଣା ମାଇକିନା।
ଓ ଏବେ ଆମର ପାର୍ଲାମେଣ୍ଟରେ ପାସ୍ ହେଲା, ଇନ୍ଦିରା ଗାନ୍ଧୀ ପାସ୍ କରିଦେଇଥିଲେ, ସେଇଟା ଲାଗୁ ହେଇଯାଇଛି ଆଉ।
ଏବେ ବସରେ ଯିବ ମାଇକିନା ଆଗ ସିଟ୍, ଅଣ୍ଡା ଠିଆ ହେଇ ପଡ କହୁଛନ୍ତି।
ହଁ, ଠିକ ଅଛି।
ହେଲେ ଆଜ୍ଞା ଆକୁ ଛାଡ଼ିଦବା ଆଜ୍ଞା, ଆମେ ଆକୁ ଛାଡ଼ିଦବା।
ଆମେ ସବୁରେ ଆଉ।
ଗଇର ବିଲର ଛତୁ ମୋ ଗୀତ ଯାକ ରଖିତା ହେତୁ ବଉଳ ତୋର ତୁଣ୍ଡରେ କୁକୁର ମୁତୁ ବଉଳ।
ତାଳରେ ଖୁଞ୍ଚିଲି ନଡ଼ା କାହାଣୀ ଦିଟାର ପୋକଡ଼ା ଗୋଡ଼ା ବଉଳାଲ ମୋର ମକରାଲ, ଏବେ ଖୁଆଇବି ବେଙ୍ଗା ତୁଣା ବଉଳାଲ।
ହ୍ୟାଲୋ, ଏ ପୁଣି ପଡ଼ିଲା ଜଲ ବୁଢା କାଳେ କଲି ତତେ ସରମା ବଉଳ।
ଆମେ ଟିକେ କହିଲେ ଛାଡ଼ ଦଉ ଇଏ ସବୁ। କୋଉଠି ଏଇଟା ତ ସେଇଟା କହିଲେ ଉଲ୍ଟା ହେଇଯାଉଛି, ଦେଖ ମଡେଇ ଟିକେ କରୁ ଆଉ ଗୋଟେ ଶୁଭ।
ବିବାଲି। ମୋ ପିଠିରେ ପଲପ ଚିହ୍ନ ବଉଳ।
କାଳି ବିଲେଇର ଆଖି ଅନ୍ଧାର କଣ ଗୋ ବାପା ନଉଛି ଡାକି ବଉଳାଲ ରାମ କରାଲ, ଏବେ ଧରମକୁ ଦେବି ସାକ୍ଷୀ ବଉଳାଲ।
ଆଚ୍ଛା ମହାରାଣୀ, ଅକର୍ମ କର୍ମ ଦାୟକ ଦେବ ଦେବ ମହାଦେବ।
ତମେ ତମେ ଏଥର ଅଣ୍ଡା ହେଲ କି କେତେଟା ହଉଛି ମୁଁ ଜାଣି।
ଟିକେ ଛାଡ଼ିନା ଆଗେ। ଏ ଆଣ୍ଟ ଭଳିଆ ହଉଛି ସବୁ। ଏ ଟେବୁଲ ଉପରେ ଟିଭି, ପାସ ମାଗିଲେ ହଜାର ଦେବି ବଉଳ ମୋର ମକର, ତୋତେ ସିନେମା ଦେଖେଇ ନେବି ବଉଳ।
ବାଡ଼ିରେ ପଡ଼ିଲା ଘଷି ନାଇଁ କରୁ କରୁ। ତମେ କୁଆଡେ ପଳେଇ ଏବେ ଅଣ୍ଡା ଦିଦି ସିଏ ତମେ ତ ଅଣ୍ଡା ଗଲା ତାକେ ପଳେଇଲେ। ବାଡ଼ିରେ ପଡ଼ିଲା ଘଷି ନାଇଁ କରୁ କରୁ ଗଲ ବିଦେଶୀ ବଉଳାଲ ମୋର ମକରାଲ, ଏବେ ଗୋଡ଼ କିଏ ଦେବ ଘଷି।
ମେଘ କଲା ନାଲୁ ନାଲୁ, ଏଇ ଗ୍ରାମକୁ ତ କାଳେ ଆସିଲୁ ବଉଳ ମୋର ମକର, ତୋତେ ସେଟା କଲା ବୁଢା ଭାଲୁ ବଉଳ।
ଆଉ ନାଗନ ପୁରାଣ କ ଆଉ ତ ଡେରି ହେଇଯିବ। କାର ସଜ ଏ ଗୋବରରେ ଦେଲି ଚିତା, ତମେ ମଲେ ମୋର ଯାତା ଚିନ୍ତା ବଉଳାଲ ମୋର ମକରାଲ, ମୁଁ ଆକୁ କରନ୍ତି ଘଇତା ବଉଳାଲ। ଆଜ୍ଞା କୋଉଠି ବାପାର ଅଣ୍ଡା ବାପା ଦେଖିଲେ ଯେ ବାପାର କେତେ ନାଇଁ ଆଉ ଉଠୁନି ଆଉ।
ଆଜ୍ଞା। ଆଜ୍ଞା, କଣ ଟିକେ ଆଉନି କି? କେମିତି ମାରିଦ।
ବାପାର ଉଠୁନି, ବାଳା ଉଠି।
ଉଠୁନି, ବାଳ ଉଠୁନି ସେଟା କହୁନୁ। ଆ ଏ ରୋଟରେ ଗଲା ସାପ, ତୁ ମଲେ ମୋର ଜାନ୍ତା ଦୁଃଖ ବଉଳ ମୋର ମକର, ଆଣନ୍ତି ନୂଆ ମାଇପ ବଉଳ।
କାଣେ ମାଷ୍ଟ୍ରେ, ଏବେ ତ କଳି ଯୁଗରେ ଯେତେ ବୁଢା ସେତେ ନୋଡା।
କଣ କଣ?
ବୁଢା ଢାଳ ଦରକାର, ବାଡି ଦରକାର, ଲାଇଟ ଦରକାର, ନାସ ଦାନି ଦରକାର, ଆଉ ଗୋଟେ ବାଡି ଦରକାର, ଆଉ ଗୋଟେ ବଟୁଆ ଦରକାର।
ପଇସା ସବୁ ଦରକାର କି?
କହିଲେ ବଟୁଆ ପାନ ଖାଇବନି କି ଗୁଆ?
ହଏ ମା।
ଆଉ ପାନ ପତ୍ର ଦରକାର। ହଁ, ସେ ସବୁ ମାଇପଲି ଦରକାର।
ଏଟା ସବୁ ଦରକାର। ଓହୋ।
ମୁଡାମୁଡି ଚିପା ଚିପି କରିବା କି ଲାଗିବ ଯେ।
ଆଚ୍ଛା।
ଆଉ ନାଇଁ କରୁଛ।
ହଁ, ଆଉ ଶୁଣିବଟି ସଭା ଜଣେ ମନ କର୍ଣ୍ଣ ଦେଇ ମହାଦେବ ପାଖକୁ ହେ ଗଲେ କପଳାଇ।
ରାଜା ରାଣୀ ଦୁଇ ଜଣ ହେ ପ୍ରବେଶ ହୋଇଲେ, ଆଜ୍ଞା ପ୍ରବେଶ ହୋଇଲେ, କୈଳାସ ଘରେ ଯାଇ ପ୍ରବେଶିଲେ। ଆଜ୍ଞା, ରାଜା ରାଣୀ ଦୁଇ ଜଣ କୈଳାସପୁରରେ ବିରାଜମାନ କରି ମହାଦେବଙ୍କୁ ଏକ ଧ୍ୟାନ ଡାକୁଛନ୍ତି।
କୈଳାସ କେନ୍ଦ୍ରକୁ ଯାଇଛନ୍ତି।
ହଁ।
ଦୁଦୁରା ବେଲପତ୍ର ଗଗେଶ ଶମ୍ଭୁ ଶିରେ କ୍ଷୀର ଦେଇ ପୂଜିବରେ କୁମର ବୋଲି କହିଥିଲେ।
ଏଡ଼େ ଜୟ ପଞ୍ଚାନନ ହେ ନମ ଜଣାଣ, ପ୍ରଭୁ ସଦା ଚଢ଼ି ବୁଲ ହେ ବୃଷଭ ବାହନ।
ମାଇଲା ଲୋ।
ଝାଡ଼ାବନ ପତି ହେ ପାର୍ବତୀଙ୍କ ପତି, ବାମ ଜାନୁ ପରେ ବସୈଣ ଭଗବତୀ।
ହଁ। ଜାଲ।
ସମୁଦ୍ର ମନ୍ଥନ ବିଷ ପାନ କଲ, ଏ ବିଷ ଜାଳ ନ ସହି ଗଙ୍ଗାକୁ ବକିଲ।
ଏଟା କିଏ? ହଁ।
ଧରି ପ୍ରେତ ଗଣରେ ଶ୍ମଶାନରେ ବାସ, ଚନ୍ଦ୍ରମୌଳି ହରରେ ଗଜାନନ ତାତ।
ହଏ। ଲାଇଟ।
ଶିବରାତ୍ର ଦିନ ମିଳିଲ ନାରୀଗଣ।
ହଏ।
ଆଜ୍ଞା, ଭକ୍ତି ଭାବେ ସେବୁଥାନ୍ତି ତୁମ୍ଭ ଚରଣ।
ହଁ।
କେବଳ ପ୍ରଭୁ ମୋ ନାହିଁ ନନ୍ଦନ, ଅପୁତ୍ରିକ କରି କଲହି ନିମାନ।
ଏ କାଳିଆ।
ଆରେ କେବଳ ପ୍ରଭୁ ହେ ବିଧବା କଲ, ଏ ମାୟା ସଂସାରରେ ହେଉଛି କଲବଲ। ଆଉ ଜଗା ଦୁଦୁରା ବେଲପତ୍ର ଦେଇଣ, ଭକ୍ତି ଭାବେ ସେବୁଥିବି ତୁମ୍ଭର ଚରଣ।
ଆରେ କୈଳାସରେ ଡାକୁଅଛି ଦଣ୍ଡଧାରା, ମୋତେ ଦୟା କର ପ୍ରଭୁ ଆହେ ପାର୍ବତୀ ବର। ଅକର୍ମ କର୍ମ ଦାୟକ ପଞ୍ଚାନନ, ମୁଁ କେତେ ଦିନ ସେବିଲି 15 ଲୋଚନ।
ଠିକ।
ରାଜା ଚକାସନ ପକେଇଦେଲେ, ଡାକିଲେ ଓମ୍ ନମ ଶିବାୟ।
ଶିବ ଷଡ଼ାକ୍ଷର ମନ୍ତ୍ର ଜପିଲେ।
ହଁ। ବନ୍ଦଇ ଶଙ୍କର କିଙ୍କର ମତ କୃତ୍ୟ, କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର ପଙ୍କ।
ବନ୍ଦଇ ବିଲ ଜଲା ଦୁରିତ ବିମୋଚନ, ଦୁରିତ ବିମୋଚନ, କବୀର ଯାର ଶିରେ ଶୋଭିତ ଗଙ୍ଗା ଫେନ।
ବନ୍ଦଇ ମହେଶ ଗୟେଶ ଚମ୍ପା ଭୋଗୀ, ଗୟେଶ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀ ପ୍ରତି କେତକୀ ଅନୁରାଗୀ।
ଆଉ
ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ଦୁରିତ ବିମୋଚନ, ସରିତେ ଯାର ଶିରେ ଶୋଭିତ ଗଙ୍ଗା ଫେନ।
ଆହା।
ବନ୍ଦଇ ତ୍ରିୟମ୍ବକ ଅନ୍ଧ କରି ପୁହତ, ଅନ୍ଧ କରି ପୁହତ, ଶମ୍ଭୁ କର କୁମର କଲ ତୁମ୍ଭେ ନୃପାତ।
ହଉ।
ଏପରି ରାଜା ଡାକୁଛନ୍ତି। ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଜପି।
ହଁ, ଚାଲୁ।